କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡ ଠାରେ ଥିବା କଳାପ୍ରକାଶିନୀ କ୍ଲବ ପ୍ରାଙ୍ଗଣରେ ବାଜିରାଉତ କୈବର୍ତ୍ତ ଯୁବକ ସଂଘ ତରଫରୁ ଇଷ୍ଟଦେବୀ ମା ଅଶ୍ୱିନୀ ବାସେଳୀଙ୍କ 14 ତମ ଚୈତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହା ସହିତ ପୁରୀରୁ ବୀଣାକେଶ୍ବରୀ ଅନୁଷ୍ଠାନ ପକ୍ଷରୁ କେଳା କେଳୁଣୀ ନୃତ୍ୟ, ଅହଲ୍ୟା ଉଦ୍ଧାର ପରିବେଷଣ, ଦିଗପହଣ୍ଡି ଅଞ୍ଚଳରୁ କଥା କୁହା କଣ୍ଢେଇ ନୃତ୍ୟ ସହିତ ପଶୁ ନୃତ୍ୟ ପରିବେଷଣ, ବଲାଙ୍ଗୀର ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠାନ ତରଫରୁ ଆକର୍ଷଣୀୟ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ହିନ୍ଦୁ ସେବକ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ, ମଙ୍ଗରାଜ ବେହେରା, ଅର୍ଜିନି ବେହେରା, ସୁବାସ ଦଳେଇଙ୍କ ସମେତ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଭାଇ, ପରିଚୟଟା ଦେବେ?
ବିଜୟ କୁମାର ବେହେରା, ବାଜିରାଉତ।
କ'ଣ କହିବେ, ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଏକ ସମ୍ପ୍ରଦାୟ, ଆମ କୈବର୍ତ୍ତ ଜାତିର ଗୋଟେ ଚୈତ୍ର ପର୍ବର ବିଶେଷ ଉତ୍ସବ। ଏହି ଉତ୍ସବରେ ଆମର 14 ବର୍ଷ ହେଲାଣି ପାଳିତ ହେଉଛି, ଏ ବର୍ଷ ମିଶେଇକିନି। ଏବଂ ଏରେ ଆମର ଘୋଡ଼ା ପୂଜାଠୁ ଆରମ୍ଭ କରି, ଘୋଡ଼ାର ଭୋଗ ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ଇଏ ହୁଏ। ଲାଷ୍ଟରେ ଗୋଟେ ବଡ଼ ଫଙ୍କସନ୍ ହୁଏ, ଯେଉଁଟାକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଅନ୍ୟ କିଛି ଏଠାରେ କରାଯାଏ ନାହିଁ। ଆଉ ଏଥର ବି ଆମେ ଚାରିଟା ଦଳକୁ ନେଇକିନି କାର୍ଯ୍ୟକ୍ରମ କରୁଛୁ ଏବଂ ବହୁତ ରଙ୍ଗାରଙ୍ଗ ବି ହେଇଛି।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଦଳାଇ, ବାଜିରାଉତ କୈବର୍ତ୍ତ ଯୁବକ ସଂଘର ଉପସଭାପତି। ଆଜି ଯେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି, ଇଏ ଦୀର୍ଘ 14 ବର୍ଷ ହେଲା ପାଳିତ ହେଉଛି। ଏ ଯେଉଁ ପ୍ରୋଗ୍ରାମ, ଇଏ ପୌରାଣିକ, ଐତିହାସିକ ଏବଂ ଆଧୁନିକ ଉପରେ ଆଧାରିତ ଏବଂ କୈବର୍ତ୍ତ ସମାଜ ସାରା ବିଶ୍ୱରେ କେମିତି ଲୋକମାନଙ୍କୁ ଏକାଠି କରେ, ତାର ଗୋଟା ନିଦର୍ଶନ ଦେଖାଇବା ପାଇଁକା ଏ ପ୍ରୋଗ୍ରାମ ହେଉଛି। ଏ ପ୍ରୋଗ୍ରାମ ଅତି ପୁରୁଣା, ଯାହାର ଇତିହାସ ଅଛି ଏବଂ ଇଏ ସ୍ଥାନୀୟ ଲୋକଙ୍କର ଦ୍ୱାରା ଆଦୃତ ମଧ୍ୟ ହୋଇଛି।
ଶ୍ରୀ ମଙ୍ଗରାଜ ବେହେରା, ବାଜିରାଉତ କୈବର୍ତ୍ତ ଯୁବ ସଂଘର ସାଧାରଣ ସମ୍ପାଦକ।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଇଏ ହେଉଛି ଆମ କୈବର୍ତ୍ତ ସମ୍ପ୍ରଦାୟର ମା ଇଷ୍ଟଦେବୀ ମା ଅଶ୍ୱିନୀ ବାସେଳୀଙ୍କର ଯେଉଁ ଚୈତ୍ର ପର୍ବ ବର୍ଷ ପାଳନ କରାଯାଏ ଚୈତ୍ର ପର୍ବରେ, ସେଥିପାଇଁ ଆମର ସବୁ ଗାଁର କୈବର୍ତ୍ତ ଭାଇମାନେ ଏକାଠି ହେଇ, ଯୁବକମାନେ ଏକାଠି ହେଇ ଏ କାର୍ଯ୍ୟକ୍ରମ ପାଳନ କରୁ। ବିଶେଷ କରି ଆମର ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ଯିଏକି ଆମ ଏଇ ଚୈତ୍ର ପର୍ବର ଚୈତି ଘୋଡ଼ା ନାଚ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ତାଙ୍କର ଯେଉଁ ସାହାଯ୍ୟ ବଳରେ ଆମେ ଏଇ ମହୋତ୍ସବ ପାଳନ କରୁଛୁ ଏବଂ ସାରା ଚୌଦ୍ୱାରରେ ଏଇ ଚୈତ୍ର ମହୋତ୍ସବ ଆଦୃତ ହୋଇ ଲୋକମାନଙ୍କ ଦ୍ୱାରା ଆଜି ଏଇ ସନ୍ଧ୍ୟାରେ ସମସ୍ତ ଦର୍ଶକ ବନ୍ଧୁ ଆପଣମାନେ ଅନୁଭବ କରିପାରିଥିବେ।
କେଉଁ ଜାଗାରୁ ଆସିଛନ୍ତି?
ଏଇ ଯେଉଁ ଆମେ ଯେଉଁ ଆଜି ପ୍ରୋଗ୍ରାମ କରିଛୁ, ସେଇ ଯେଉଁ ପ୍ରୋଗ୍ରାମରେ ଆମର ବଲାଙ୍ଗୀର ଲୋହିସିଂହାରୁ ଆସିଛନ୍ତି ସମ୍ବଲପୁର ନୃତ୍ୟ ଗ୍ରୁପ୍ ଏବଂ ପୁରୀ ମଙ୍ଗଳପୁରରୁ ଆସିଛନ୍ତି ପୁରା ଗ୍ରୁପ୍ ଏବଂ ଆମର ଦିଗପହଣ୍ଡିରୁ ଆସିଛନ୍ତି ଯେଉଁ କଣ୍ଢେଇ ନୃତ୍ୟ ପରିବେଷଣ କରୁଛନ୍ତି ସେମାନେ। ଏଇଭଳି ତିନିଟା ଗ୍ରୁପ୍ରେ ଆଣି ଆଜି ମା ଅଶ୍ୱିନୀ ବାସେଳୀଙ୍କର ଚୈତ୍ର ମହୋତ୍ସବ ପାଳନ ହେଉଛି।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।